ଆରେ, କଥା କ'ଣ? ଏତେ ସଜବାଜ ହଉଛ, କୁଆଡ଼େ ଯିବ ନା କ'ଣ?
କୁଆଡ଼େ ଯିବାର ନାହିଁ। ଆଜି ସକାଳେ ଯେଉଁ କାମଟା ମୋର ଅଧା ରହିଯାଇଥିଲା, ତାକୁ ଏବେ ପୁରା କରିବି।
ଚୁପ୍ କର, ଶୀଘ୍ର ଏ କ୍ଷୀର ପିଅ, ଶୋଇବ ଚାଲ।
ଗୌରୀ, ଏତେ ବଢ଼ିଆ ସିଚୁଏସନରେ ତମେ ସେ କ୍ଷୀର ପିଅ କ୍ଷୀର ପିଅ କ'ଣ ଲଗେଇ ରଖିଛ?
ଦେଖ, ମୁଁ ତମକୁ କ୍ଷୀର ପିଇବାକୁ କହିଲି, ମୋ ସାଙ୍ଗରେ ଯୁକ୍ତି କରିବାକୁ ନୁହେଁ। ଏ କ୍ଷୀରଟା ପିଅ ଆଉ ଆରାମରେ ଯାଇକି ଶୋଇପଡ଼। ନିଅ।
ଏ ମୁଁ କ'ଣ କହୁଥିଲି ଗୌରୀ, ହଁ, ଆଜି ରାତିରେ ଶୋଇବ କିଏ?
କ'ଣ?
ମାନେ ଶୋଇବ କିଏ? ନିଦ କ'ଣ ହବ?
କାହିଁକି?
ଆରେ ନିଦ୍ରାବତୀ ପା ନିଜେ ଦୌଡ଼ିକି ପଳେଇବେ। ପଚାରୁନ କାହିଁକି ଦୌଡ଼ିକି ପଳେଇବେ?
କେଦାର।
ପଚାରୁନ କାହିଁକି?
ହଉ, କାହିଁକି?
ଆରେ ତାଙ୍କୁ ଲାଜ ଲାଗିବ ନା, ସେଥିଲାଗି।
କେଦାର, ତମେ ପୁରା ପାଗଳ ହେଇଯାଇଛ। ଏସବୁ କ'ଣ କହିଯାଉଛ?
ଏତେ ଦିନ ଧରି ଏତେ ଦୂରେଇବା ଯନ୍ତ୍ରଣା ଯିଏ ବି ପାଇବ ନା, ସେ ପାଗଳ ହେଇଯିବ।
ଏ ଦିହିଙ୍କୁ ମୁଁ ମିଶିବାକୁ ଦେବିନି, ସମ୍ପର୍କ ରଖିପାରିବିନି। ଯେକୌଣସି ମତେ ଏମାନଙ୍କୁ ରୋକିବାକୁ ପଡ଼ିବ, ନଚେତ୍ କେଦାରଙ୍କୁ ପାଇବା ମୋ ପାଇଁ ପ୍ରାୟତଃ ଅସମ୍ଭବ ହେଇପଡ଼ିବ।
କେଦାର, ତମେ ବୋଧେ ଭୁଲି ଯାଉଛ।
କ'ଣ?
କାବ୍ୟା ଦିଦିଙ୍କ ବାହାଘର ଏପର୍ଯ୍ୟନ୍ତ ହେଇନି।
ହଁ, ବାହାଘର ନହେଲା ନାହିଁ, ସେଥିରେ କ'ଣ ହେଲା? ଆଜି ସକାଳେ ପିଇସୀମା ତାଙ୍କ ସର୍ତ୍ତ ଫେରେଇ ନେଇଛନ୍ତି ବା। ଆଉ ମୁଁ ଆଉ ରହିପାରିବିନି। ତମେ କ୍ଷୀର ଆଣିଥିଲ ବା, ସିଏ ବି ମୋତେ ଅନେଇକି ବସିଛି।
ଧୀରେ ଧୀରେ ଆସି ମୋର ଛାତି ତଳେ ଘର କଲୁ ଓରେ ଓ ସାହେବା। ଫିକା ଫିକା ଜୀବନରେ କେମିତି ଯେ ଭରିଦେଲୁ ରଙ୍ଗ ତୁ ଅଜୁବା।
ତୁ ମୋର କିଏ କିଏ ସତେ ପାରୁନି ଜାଣି, ଯୁଆଡ଼େ ଗଲେ ବି ତୋ ପାଖେ ହଉଛି ଟାଣି।
ଆରେ ତତେ ପାଇ ଆଉ କିଛି ପାଇବାର ନାହିଁ ମୋର, କହିଦେଲି ତୋ ପ୍ରେମକୁ ଖୁଦା ମାନିଲି।
ମୁଁ ଭାବୁଛି କାଲି ସେରୱାନୀ ପିନ୍ଧିବି, ହେଲେ ଏତେ କମ୍ ଟାଇମ୍ରେ ମୋତେ ସେରୱାନୀ କେଉଁଠି ମିଳିବ?
ସିରିୟସଲି ପୀୟୁଷ, ଏନଗେଜମେଣ୍ଟରେ ସେରୱାନୀ କିଏ ପିନ୍ଧେ?
ପିନ୍ଧନ୍ତିନି?
ନା।
ତାହେଲେ ମୁଁ କ'ଣ ପିନ୍ଧିବି?
ଭାଇ, ଏନଗେଜମେଣ୍ଟରେ କେବଳ ମୁଦି ପିନ୍ଧାଯାଏ। ତମେ ଗୋଟେ କାମ କର, ତମେ ନର୍ମାଲ ଟ୍ରେଡିସନାଲ ଡ୍ରେସ୍ ଗୋଟେ ପିନ୍ଧିଦେବ।
ମୁଁ ସଜେଷ୍ଟ କରିବି ତମେ ଗୋଟେ କ୍ଲାସି ସାର୍ଟ ପିନ୍ଧ, ବଢ଼ିଆ ଲାଗିବ।
ଠିକ୍ ଅଛି।
ଭାବୁଛ କ'ଣ ମ, ସେଇଟା ପିନ୍ଧ, ପରଫେକ୍ଟ ଲାଗିବ।
ହୁଁ, ଠିକ୍ ଅଛି, ପିନ୍ଧ।
ଦିଦି, କ'ଣ ହେଲା? ମାନେ ବାହା ହେଇଯିବୁ ବୋଲି କାନ୍ଦୁଛୁ ନା ଏବେଠୁ ଦୂରେଇ ରହିପାରିବୁନି ବୋଲି କାନ୍ଦୁଛୁ?
ହଁ ମ, ଆଉ କେଇ ଦିନର କଥା କି ଦିଦି, ବ୍ୟସ୍ତ ହୁଅନି।
ଆରେ କ'ଣ ହେଲା? ତମ ମୁହଁରେ ଦୁଃଖ କ'ଣ ପାଇଁ? ଏତେ ଉଦାସ କାହିଁକି?
କେମିତି ବାନ୍ଧିଲୁ ଏଇ ସମ୍ପର୍କର ଡୋର, ଗୋଟିଏ ରାତିରେ ସପନ ଦେଖୁଛି ତତେ ମୁଁ ହଜାରେ ଥର।
ସପନ ପ୍ରଥମ ଛୁଆଁରେ ଏମିତି ବଦଳି ଗଲି, ହୃଦୟ ଭିତର ତାଜମହଲରେ ତତେ ମୁଁ ସଜେଇ ଦେଲି।
କେମିତି କଲୁ ତୁ ମତେ ନଜର ବନ୍ଦୀ, ଆସ୍ତେ ଆସ୍ତେ ହେଇଗଲି ମୁଁ ତୁ ଶେହଜାଦି।
ଆଜି ମୋର ଏ ଜୀବନ ତୋ ନାଁରେ ସବୁଦିନ ଲେଖିଦେଲି, ତୋ ପ୍ରେମକୁ ଖୁଦା ମାନିଲି, ତୋ ପ୍ରେମକୁ ଖୁଦା ମାନିଲି।
ଖୁଦା ମାନିଲି ମାନିଲି ଖୁଦା ମାନିଲି ତୋ ପ୍ରେମକୁ ଖୁଦା ମାନିଲି।
ଏତେ ପ୍ରେମ ସତେ ଆଜି ମୋର ହାତେ ଉପହାର ଦେଲୁ ହାଏ, ଖରଚ କଲେ ବି ସରିବନି ସିଏ ସାତ ଜନମର ଯାଏ।
ହୋ ଜନମେ ଜନମେ ମୋ ପାଖେ ରହିବୁ, ଛାତିର ସ୍ପନ୍ଦନ ହେଇ ପ୍ରତି ନିଶ୍ୱାସରେ ମତେ ଛୁଉଁଥିବୁ, ଆଉ କିଛି ଚାହେଁ ନାହିଁ।
ନାଇଁ ମାନେ ମୋର ଯେତେବେଳେ କେଦାରଙ୍କ ସହିତ ମ୍ୟାରେଜ୍ ହେଇଥିଲା, ସେତେବେଳେ ମୋ ମନର ସବୁ ଇଚ୍ଛା ପୂରା ହେଇନଥିଲା। ତେଣୁ ମୁଁ ଚାହୁଁଥିଲି ଏଥର ମୋ ବାହାଘର ଆଉ ଏନଗେଜମେଣ୍ଟ ଏତେ ଧୁମଧାମରେ ହେଉଛି ଯେମିତି ମୋତେ ଫିଲ୍ ନ ହେବା ଦରକାର ଯେ ମୁଁ ଏସବୁ ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ କରୁଛି। ସବୁକିଛି ନୂଆ ନୂଆ ଫ୍ରେଶ୍ ହେବା ଭଳିଆ ଲାଗୁ।
ମାତ୍ର ଏଇ କଥା କୁହ, କ'ଣ କରିବାକୁ ଚାହୁଁଛ ତୁମେ?
ପିୟୁଷ, ମୋ ମୁଣ୍ଡରେ ନା ଗୋଟେ ଆଇଡ଼ିଆ ଅଛି। ଆମେ ଗୋଟେ ଅଲଗା ପ୍ରକାର ପାର୍ଟି କରିପାରିବା। I mean music ଥିବ, ଡାନ୍ସ ଥିବ, ମସ୍ତି ଥିବ।
ଡନ୍ ହବ। ତୁମ ପାଇଁ ଏଇଟା ବହୁତ ସୁନ୍ଦର, ପୁରା ମସ୍ତ ଏମାଜିଂ ଏଙ୍ଗେଜମେଣ୍ଟଟା ପୁରା ଆମର ହବ, ଯୋଉଟା ତମେ କେବେ ବି ଭାବିନଥିବ କାବ୍ୟା, ସେମିତିକା ଏଙ୍ଗେଜମେଣ୍ଟ ହବ ଆମର।
କିନ୍ତୁ ଏତେ କମ୍ ସମୟ ଭିତରେ ଏସବୁ କେମିତି ସମ୍ଭବ? ଆମକୁ ପାର୍ଟିର ପ୍ରିପାରେସନ୍ ପାଇଁ ସମସ୍ତଙ୍କର ପରମିସନ୍ ଦରକାର ନା?
ଆରେ ଦିଦି, ସେସବୁ କଥା ତୁ ମୋ ଉପରେ ଛାଡ଼ିଦେ, ସେସବୁ କଥା ଆମେ ବୁଝିଦେବୁନି।
କାବ୍ୟା, ଆମ ଏଙ୍ଗେଜମେଣ୍ଟ ପୁରା ମେମୋରେବଲ୍ ହବା ଦରକାର।
Thanks to all. Please Kedar, ଛାଡ଼ ନା।
ଆରେ ମୁଁ ତ ବଡ଼ କନଫିଡେଣ୍ଟଲି କାବ୍ୟା ଦିକୁ କହିଦେଲି କି ଆମେ ସବୁ ବୁଝିଦେବୁ ବୋଲି, କିନ୍ତୁ ଆମେ ଏକ୍ଜାକ୍ଟଲି କରିବା କ'ଣ?
ଶୁଣ, କାଲି ଯେମିତି ବି ହଉ କାବ୍ୟାଙ୍କ ପାଇଁ ଦିନଟା ପୁରା ମେମୋରେବଲ୍ ହବା ଦରକାର, କିଛି ସ୍ପେଶାଲ ହବା ଦରକାର। ହଁ।
ଶୁଣ, ତମେ ଗୋଟେ କାମ କର, ପାର୍ଟିର ପ୍ରିପାରେସନ୍ ପ୍ଲାନିଂ ଆମେ ଏଇଠି କରୁଛୁ, ତମେ ଯାଅ କାବ୍ୟା ଦି ସହିତ ଟାଇମ୍ ସ୍ପେଣ୍ଡ କର, କାରଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇ ବିତେଇବାର ଆଜି ତମର ଶେଷ ରାତି। କାଲି ଏନଗେଜମେଣ୍ଟ ପରେ ତ ତମେ ଦୁଇ ଜଣ ଫିଅନ୍ସେ ହେଇଯିବ। ତ ଯାଅ କାବ୍ୟା ଦି ସହିତ ଟାଇମ୍ ସ୍ପେଣ୍ଡ କର, କଥା ହୁଅ ତା ସହିତ। ଆରେ ଯାଅ, ଆରେ ଯାଅ, ଯାଅ, ଯାଉନ।
ଆରେ ଆରେ
ଚନ୍ଦନ, ଆରେ ଯାଅ, ଯାଅ।
ଆରେ
ଚନ୍ଦନ, କାଲି ଆମେ ଥିମ୍ ପାର୍ଟି ରଖିଲେ କେମିତି ହବ?
କ'ଣ କହୁଛୁ?
ଯିଏ ମାଙ୍କଡ଼ କହିଲା ଆମେ ସବୁ କିଛି ମ୍ୟାନେଜ କରିଦେବୁ। ଆରେ କ୍ୱିକଲି ଏମାନଙ୍କ ମାଇଣ୍ଡରେ କିଛି ଗୋଟେ ଆଇଡ଼ିଆ ଆସିବା କଥା ନା, ଯେମିତି କେଦାର ଡିଷ୍ଟର୍ବ ହେବେ ଆଉ ସେ ଗୌରୀ ବି ଡିଷ୍ଟର୍ବ ହବ। ନହେଲେ ଏମାନେ ଶୀଘ୍ର ଶୀଘ୍ର ହେଇକି ରାତି ସାରା ଏମିତି ଭାବୁଥିବେ ଆଉ ସେପଟେ କେଦାର ଗୌରୀ ମିଶିଯିବେ।
କାଲି କଥା ଭାବିକି ତମେ ଟେନସନରେ ଅଛ? ପ୍ରକାଶ କ'ଣ କହିଲା ଜାଣିଛ? କହିଲା କି ଆମେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇ ରହିବା ଆଜି ଶେଷ ରାତି। ତେଣୁ ମୁଁ ଭାବିଲି ଆଜି ରାତିକୁ ସ୍ପେଶାଲ ବନେଇବା।
ଇଏ କ'ଣ କରୁଛ ତମେ ପିୟୁଷ?
ଆଜି ରାତିକୁ ସ୍ପେଶାଲ ବନଉଛି।
ମୁଁ କ'ଣ କରିବି ଏବେ? ଆରେ ଏଠି ପିୟୁଷ ମୋ ସାଙ୍ଗରେ ରୋମାନ୍ସ କରୁଛି ଆଉ ସେଠି କେଦାର ଆଉ ଗୌରୀ ପରସ୍ପର ମିଶୁଥିବେ। ହେଲେ ମୁଁ କେମିତି ସେମାନଙ୍କୁ ରୋକିବି? ପିୟୁଷ, ନାଇଁ ପିୟୁଷ, ତମେ ଇଏ କ'ଣ କର? ଆରେ ଇଏ କ'ଣ କରୁଛ ତମେ? ପ୍ଲିଜ୍।
କଥା କ'ଣ, ତମେ ମୋତେ ଅଟକଉଛ, ମନା କରୁଛ କାହିଁକି? ତୁମ ମନରେ ମୋ ବଦଳରେ ଆଉ କିଏ ଅଛି ନା କ'ଣ?
ନାଇଁ, କିନ୍ତୁ
କିନ୍ତୁ
ମୁଁ ଚାହୁଁନଥିଲି କେଦାରଙ୍କୁ ଛାଡ଼ି ଆଉ କାହା ସହ ମୁଁ ଏସବୁ କରେ, କିନ୍ତୁ ଏବେ ପରିସ୍ଥିତି ଯାହା, ମୁଁ ମୋ ମୂଳ ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ମୋତେ ଏଇ ବାଟ ଦେଇକି ହିଁ ଯିବାକୁ ପଡ଼ିବ।
ଆଇଡ଼ିଆ, ଆମେ ଗୋଟେ ଅଲିଉଡ୍ ଥିମ୍ ପାର୍ଟି ରଖିବା ନା କ'ଣ କହୁଛୁ ଚନ୍ଦନ?
ରାଇଟ୍, ବଢ଼ିଆ ଆଇଡ଼ିଆ କହୁଛ ଭାଇ। ଚାଲ ସମସ୍ତଙ୍କୁ କହିବା।
ଚାଲ।
କେଦାର ଭାଇ,
କେଦାର ଭାଇ, କବାଟ ଖୋଲ ଟିକେ, ବାହାରକୁ ଆସିଲ।
କ'ଣ ହେଲା?
କଥା ଅଛି ଭାଇ, ବାହାରକୁ ଆସ।
ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାର ଅଛି, ତମେ ଜଲ୍ଦି ଆସ।
ତମେ ଜାଣିଛ ତମ ମୁହଁଟା କେମିତି ଦେଖାଯାଉଛି? ଅଙ୍ଗୁର ଶୁଖିଗଲେ ଯେମିତି ଦେଖାଯାଏନି, କିସମିସ୍ ପରି, ତମେ ଠିକ୍ ସେମିତି ଦେଖାଯାଉଛ। ନାଇଁ ମ, ତମେ ପୁରା ସୁନ୍ଦର ଦେଖାଯାଉଛ। ହଁ, ଏବେ ଚାଲ ଯିବା, ଚାଲ।
ମୁଁ ଶୁଣିଥିଲି କେହି ଯଦି ସଚ୍ଚୋଟ ଭାବରେ ହୃଦୟ ଦେଇକି କିଛି ଚାହେଁ, କେମିତି ତାକୁ ମିଳିଯାଉ ସେଥିପାଇଁ ବିଶ୍ୱ ବ୍ରହ୍ମାଣ୍ଡ ଲାଗି ପଡ଼ନ୍ତି। କିନ୍ତୁ ଏଠି ମୋ ଅବସ୍ଥା ଦେଖ, ଏଠି ତ ବିଶ୍ୱ ବ୍ରହ୍ମାଣ୍ଡ ଲାଗିଛନ୍ତି କେମିତି ମୋଠୁ ତମକୁ ଦୂରେଇ ଦେବେ। ଯେତେବେଳେ ମଣିଷ ଗୋଟେ କିଛି ଗୋଟେ।
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଇଁ ଆଉ କିଛି, ପ୍ରେମ ନାଇଁ ଆଉ କିଛି।
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
କାବ୍ୟା ଦି, କାବ୍ୟା ଦି, ପୀୟୁଷ, କବାଟ ଖୋଲିଲ।
ଆରେ ଡୋରଟା ଖୋଲ, ବାହାରକୁ ଆସ।
ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାର ଅଛି, ଜଲ୍ଦି ଆସ।
ଗ୍ରେଟ୍, ଭଲ ହେଲା ଏମାନେ ଜଲ୍ଦି କିଛି ଭାବିନେଲେ। ସେମାନେ ଗୌରୀ ଆଉ କେଦାରଙ୍କୁ ବି ନିଶ୍ଚୟ ଡିଷ୍ଟର୍ବ କରିଥିବେ। ପୀୟୁଷ, ତମେ ଯାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି।
ପୀୟୁଷ।
ହ୍ୟାଲୋ, ମୁଁ ତୋତେ କହିଥିଲି ନା ଅତି ଅର୍ଜେଣ୍ଟ ନହେଲେ ମୋତେ ଫୋନ୍ କରିବୁନି।
ହଁ, ମୁଁ ତ ତମକୁ 2 ଦିନଟା ମେସେଜ କଲି, ତମେ ଦେଖିଲନି, ଉତ୍ତର ଦେଲନି, ଚୁପ୍ ରହିଲ, ସେଇଥିପାଇଁ ମୁଁ ଫୋନ କଲି।
ଆଚ୍ଛା, କ'ଣ ହେଇଛି ଜଲ୍ଦି କହ।
ଘରେ କିଛି ବି ସଉଦା ପତ୍ର ନାହିଁ, ସବୁ ସରିଯାଇଛି। ଆଉ ମୁଁ କ'ଣ ଏଠି ପବନ ଖାଇକି ବଞ୍ଚିବି?
ଆରେ ମୁଁ ତୋତେ ପରଦିନ ଗ୍ରସରୀ ନେଇକି ଦେଇଦେବି, ବୁଝିଲୁ?
କ'ଣ ସେଇଟା କ'ଣ ମୁଁ ଜାଣିନି, ମୁଁ ସେଗୁଡ଼ା ଖାଇବିନି।
ଆରେ ଗ୍ରସରୀ ମାନେ ସେଇ ସଉଦା ପତ୍ର।
ହଉ ହଉ ହଉ, କିନ୍ତୁ କାଲିକି ଫୁଣ୍ଟେ ହେଲେ ବି କିଛି ବଳି ନଥିବ, କହିଦେଲି ତମକୁ।
ବୁଝିବାକୁ ଚେଷ୍ଟା କର, ସେଇଥିରେ ଟିକେ କାମ ଚଳେଇ ଦେ। ଆରେ କାଲି ମୋର ଏନଗେଜମେଣ୍ଟ, ତେଣୁ ମୁଁ ଘରୁ ବାହାରି ପାରିବିନି, ବୁଝ ଟିକେ।
ସେଇଟା କ'ଣ ବା?
ଓଫୋ, ତା ମାନେ ହେଲା ଦିନ ଧରା। କାଲି ମୋ ଦିନ ଧରା ଅଛି, ତେଣୁ ମୁଁ ଯାଇପାରିବିନି।
ଓ ହଉ ହଉ, କିନ୍ତୁ ପରଦିନ ମନେକି ଆଣିକି ଦବ। ହଁ।
ଆରେ ହଁ ବାବା, ଠିକ୍ ଅଛି।
ମମ୍, ଡ୍ୟାଡ୍, ଆମେ କାଲି କାବ୍ୟା ଦିର ଏନଗେଜମେଣ୍ଟ ପାଇଁ କିଛି ସ୍ପେଶାଲ ପ୍ଲାନ୍ କରିଛୁ।
ହଁ, ଆମେ କାଲି ଅଲିଉଡ଼ ଥିମ୍ ପାର୍ଟି କରିବା ପାଇଁ ଡିସାଇଡ଼୍ କରୁଛୁ।
ସେଇଟା କିନ୍ତୁ ନିର୍ବନ୍ଧ ପରେ ହବ।
ଆଉ ହଁ, ଯାହାର ଯିଏ ଫେଭରାଇଟ୍ ଫିଲ୍ମ ଆକ୍ଟର ସେମାନେ ତାଙ୍କ ଭଳି ଡ୍ରେସ୍ ପିନ୍ଧିକି ଆସିବେ।
ଆଉ ସମସ୍ତେ ନିଜର ପାର୍ଟନର ସହିତ ରୋମାଣ୍ଟିକ୍ ସଙ୍ଗରେ ଡାନ୍ସ ପରଫର୍ମାନ୍ସ ବି କରିବେ, ତେଣୁ ନିଜ ପରଫର୍ମାନ୍ସ ପାଇଁ ରେଡି ହେଇଯାଆନ୍ତୁ।
ତମେମାନେ କର, ମୁଁ ଏସବୁ କରିପାରିବିନି।
ଡ୍ୟାଡ୍, ଯଦି ତମେ ମନା କର ତାହେଲେ ମୁଁ ଭାବିବି ତମେ ମୋ ଏନଗେଜମେଣ୍ଟ ପାଇଁ ଖୁସି ନାହଁ।
କିଏ କ'ଣ ଭାବିବ, I don't care.